ନବୀନ ନିବାସରେ କେହି କୌଣସି କାର୍ଯ୍ୟକ୍ରମ ନାହିଁ ମିଶ୍ରଣର ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି ଯେ ନବୀନ ପଟ୍ଟନାୟକ 12ଟା 5 ସମୟରେ ନବୀନ ନିବାସ ଛାଡ଼ିବେ ଏବଂ ସିଧାସଳଖ ଦଳର କାର୍ଯ୍ୟାଳୟ ଶଙ୍ଖ ଭବନରେ ପହଞ୍ଚିବେ ଏବଂ ସେଠାରେ ଯେଉଁ 12:30 ସମୟରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ତା ସହିତ ତା ପୂର୍ବରୁ ସୁଜାତା କାର୍ତ୍ତିକେୟନ ଆଜି ଆନୁଷ୍ଠାନିକ ଭାବେ ମିଶିବେ। ଏବଂ ଏ ଯେଉଁ ମିଶ୍ରଣ ପର୍ବ ରହିଛି, ଏ ମିଶ୍ରଣ ପର୍ବ ନିହାତି ଭାବରେ କୁହାଯାଇପାରିବ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ ଏବଂ ତା ସହିତ ଦଳର ବିଧାୟକ, ସାଂସଦ, ଯେଉଁମାନେ ବରିଷ୍ଠ ନେତା, ସେମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁଜାତା କାର୍ତ୍ତିକେୟନ ଦଳରେ ଯୋଗ ଦେବେ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ସେ ଦଳରେ ଯୋଗ ଦେବା ନେଇ ପୂର୍ବରୁ ଅନେକ ବାର ଚେଷ୍ଟା କରାଯାଇଛି, ଅନେକ ବାର ପ୍ରଚେଷ୍ଟା ହେଇଛି। ଗତ ବର୍ଷ ଡିସେମ୍ବର 26 ତାରିଖ ଯେତେବେଳେ ଦେଖିବା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ସେ ସମୟରେ ମଧ୍ୟ ଗୋଟେ ଚର୍ଚ୍ଚା ହେଇଥିଲା ଯେ ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରୁଛନ୍ତି ବିଜେଡିକୁ। ତା ପୂର୍ବରୁ ଯଦି ଦେଖିବା, ଜୁଲାଇ ମାସରେ ମଧ୍ୟ ସେଭଳି ଭାବରେ ଚର୍ଚ୍ଚା ହୋଇଥିଲା ଯେ ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିପାରନ୍ତି ବିଜେଡିକୁ। କିନ୍ତୁ ସେ ସମୟରେ ଅନେକ ବିରୋଧ ହୋଇଥିଲା, ବିଭିନ୍ନ ଗୋଷ୍ଠୀ ମେଳି କରିଥିଲେ, ଗୋଟେ ବାର୍ତ୍ତା ଦେଇଥିଲେ ଯେ ସୁଜାତାଙ୍କୁ ଆସିଲେ ହୁଏତ ବଡ଼ ବିସ୍ଫୋରଣ ହେଇପାରେ, ଯେଉଁଥିପାଇଁ ନବୀନ ପଟ୍ଟନାୟକ ସେ ସମୟରେ ଏ ନିଷ୍ପତ୍ତି ନେଇପାରିନଥିଲେ। କିନ୍ତୁ କିଛି ଦିନ ତଳେ ନବୀନ ପଟ୍ଟନାୟକ ଯାଇଥିଲେ ଯେତେବେଳେ ଦିଲ୍ଲୀ ଗସ୍ତରେ, ସେଠାରେ ଗୋଟିଏ ବଡ଼ ନିଷ୍ପତ୍ତି ହୋଇଥିବା ସୂଚନା ମିଳୁଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଓଡ଼ିଶା ଫେରିଲେ, ସେ ତା ପରଠାରୁ ହିଁ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି, ଏ ଚର୍ଚ୍ଚା ଅଧିକ ମାତ୍ରାରେ ବ୍ୟାପୁଛି। ଏବଂ ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସୁଜାତା କାର୍ତ୍ତିକେୟନ, ପୂର୍ବତନ ଆଇଏଏସ୍ ଅଧିକାରୀ, ସେ ଯୋଗ ଦେବେ ଆନୁଷ୍ଠାନିକ ଭାବରେ ଏବଂ ଏ ନେଇ ମଧ୍ୟ ସ୍ପଷ୍ଟତା ମିଳିସାରିଛି। ଆଉ କିଛି ସମୟର ଅପେକ୍ଷା, ସେ ଆନୁଷ୍ଠାନିକ ଭାବରେ ଯୋଗ ଦେଉଛନ୍ତି। ଆଉ ଦ୍ୱିତୀୟ ଦିଗଟି ହେଉଛି ଯେ ସୁଜାତା କାର୍ତ୍ତିକେୟନ ଯଦି ଦଳକୁ ଆସୁଛନ୍ତି, ତାଙ୍କର ଭୂମିକା କ'ଣ ରହିବ ଏବଂ ସିଏ କ'ଣ ହେଇପାରନ୍ତି କି ନବୀନଙ୍କ ଉତ୍ତରାଧିକାରୀ? ଏ ଦୁଇଟି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ନବୀନ ହିଁ ସ୍ପଷ୍ଟତା ଆଣିପାରିବେ। ଯେତେବେଳେ ସେ ଦଳରେ ଯୋଗ ଦେଉଛନ୍ତି, ଦଳରେ ତାଙ୍କୁ କିଛି ପଦପଦବୀ ମିଳୁଛି ନା ନାହିଁ, ଯଦି ମିଳୁଛି କେଉଁଭଳି ପଦ ମିଳୁଛି, କେଉଁଭଳି ପଦବୀ ମିଳୁଛି ଏବଂ ତା ସହିତ ଯେଉଁ ପଦପଦବୀ ମିଳୁଛି ତାକୁ ନେଇ କିଛି ଅସନ୍ତୁଷ୍ଟ ରହିବେ କି? କାରଣ ପୂର୍ବରୁ ଆମେ ବହୁବାର ଦେଖିଛେ ବଦ୍ରି ପାତ୍ରଙ୍କ ଭଳି, ଭୂପିନ୍ଦର ସିଂଙ୍କ ଭଳି ବରିଷ୍ଠ ନେତାମାନେ ସିଧାସଳଖ ବିରୋଧ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ଭିକେ ପାଣ୍ଡିଆନଙ୍କର ପାଇଁ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ଏ ନେଇ ମଧ୍ୟ ନବୀନଙ୍କୁ ଅନେକବାର ରିପୋର୍ଟ ମଧ୍ୟ ଦେଇଛନ୍ତି ବରିଷ୍ଠ ନେତାମାନେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଧର୍ମପତ୍ନୀ ଯିଏକି ସୁଜାତା କାର୍ତ୍ତିକେୟନ, ତାଙ୍କୁ ଯେତେବେଳେ ଦଳକୁ ଅଣାଯାଉଛି, ତାଙ୍କୁ ଯେତେବେଳେ ଦଳ ଭିତରେ ଅଣାଯିବ, ସେ ସମୟରେ ତାଙ୍କର ଗ୍ରହଣୀୟତା କେତେ ହେବ, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଏ ତମାମ ଦିଗକୁ ଯଦି ଦେଖିବା, ଦଳ ଭିତରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ତ ଅନେକ, ବିଦ୍ରୋହୀଙ୍କ ସଂଖ୍ୟା ତ ଅନେକ। ଦେଖନ୍ତୁ, ଦୁଇଟି ଦିଗ ରହିଛି। ଗୋଟିଏ କଥା ହେଉଛି ନବୀନଙ୍କ ପାଖରେ ସବୁବେଳେ ପାଣ୍ଡିଆନ ଦମ୍ପତି ରହିଛନ୍ତି, ତେଣୁକରି ଏ କଥାକୁ ଅସ୍ୱୀକାର କରିହେବ ନାହିଁ ଯେ ସିଏ ହିଁ ସୁଜାତାଙ୍କୁ ଆଣିବେ ଏବଂ ତାଙ୍କୁ ସୁଜାତାଙ୍କୁ ଦଳର ଦାୟିତ୍ୱ ମଧ୍ୟ ଦେଇପାରନ୍ତି। ଦ୍ୱିତୀୟ କଥାଟା ହେଉଛି ଯେ ଯେତେବେଳେ ଦଳକୁ ସୁଜାତା କାର୍ତ୍ତିକେୟନ ଆସୁଛନ୍ତି, ଅନେକ ନେତା ଅଛନ୍ତି ଖୋଲାଖୋଲି ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି। କିଛି ପ୍ରୋ ପାଣ୍ଡିଆନ ଗ୍ରୁପ ରହିଛନ୍ତି ଯେଉଁମାନେ କି ସୁଜାତା କାର୍ତ୍ତିକେୟନଙ୍କୁ ସିଧାସଳଖ ଭାବରେ ସ୍ୱାଗତ କରୁଛନ୍ତି, ରେଡ୍ କାର୍ପେଟ୍ ଧରି ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ତାହେଲେ କିଛି ଅସନ୍ତୁଷ୍ଟ ରହିବେ। ତ ବର୍ତ୍ତମାନ ନବୀନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ମାନଭଞ୍ଜନ କରିବେ, ତାଙ୍କୁ କିଭଳି ମ୍ୟାନେଜ କରିବେ। ଦ୍ୱିତୀୟ କଥାଟି ହେଉଛି ଯେ ସୁଜାତାଙ୍କୁ ନେଇକି କିଭଳି ଦଳ ଆହୁରି ଆଗକୁ ସଂଗଠିତ ହୋଇପାରିବ, କ'ଣ ଦାୟିତ୍ୱ ତାଙ୍କୁ ଦିଆଯାଇପାରିବ, ଏ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିବ। ଆଗକୁ ଆପଣ ଜାଣିଛନ୍ତି ଆସନ୍ତା ବର୍ଷ ପୌର ଇଲେକ୍ସନ ଅଛି, ପଞ୍ଚାୟତ ନିର୍ବାଚନ ଅଛି। ତା ପୂର୍ବରୁ ଦଳ ନିଜକୁ ଆହୁରି ଅଧିକ ସଂଗଠିତ କରିବାର ଆବଶ୍ୟକତା ରହିଛି। ବୋଧହୁଏ ନବୀନ ପଟ୍ଟନାୟକ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସମୟ ହେଉଛି ପ୍ରକୃଷ୍ଟ ସମୟ, ଯେଉଁ ସମୟରେ କି ସୁଜାତା କାର୍ତ୍ତିକେୟନଙ୍କୁ ଏଣ୍ଟ୍ରି କରାଯାଇପାରେ। ମହିଳା ଚେହେରା, ତାଙ୍କୁ ନେଇକି ଦଳ ହୁଏତ ଆଗକୁ ବଢ଼ିପାରେ। ଏବଂ ଯେହେତୁ ତାଙ୍କର ଯଦି ଦେଖିବା ପ୍ରଶାସନିକ କ୍ଷେତ୍ରରେ ଅଧିକ ଦକ୍ଷତା ରହିଛି ଏବଂ ମିଶନ ଶକ୍ତିର ମଧ୍ୟ ସେ ଡାଇରେକ୍ଟର ରହିଥିଲେ, ମହିଳା ଶିଶୁ ବିକାଶ ବିଭାଗର ସେ ସଚିବ ଭାବେ କାର୍ଯ୍ୟ କରିଛନ୍ତି, ତ ଏଇ ଯେଉଁ ଗୁରୁ ଦାୟିତ୍ୱ ତାଙ୍କର ଅନୁଭବ ଅଭିଜ୍ଞତା ରହିଛି, ତାକୁ ବ୍ୟବହାର କରି ଦଳ ଆଗକୁ ପଞ୍ଚାୟତ ପୌର ନିର୍ବାଚନରେ ବାଜିମାତ କରିବା ପାଇଁ ମଧ୍ୟ ଚେଷ୍ଟା କରିବ। କିନ୍ତୁ ପ୍ରକୃତ ପକ୍ଷେ କଥା ହେଉଛି ଯେ ଜଣେ ପ୍ରଶାସନିକ ଅଧିକାରୀ ଥିବାବେଳେ ଗୋଟେ ଭିନ୍ନ ରୂପରେ ଥାଏ ଏବଂ ଯେତେବେଳେ ଜଣେ ରାଜନୀତିକୁ ଆସେ, ସେ ସମୟରେ ଗୋଟେ ଭିନ୍ନ ଚ୍ୟାଲେଞ୍ଜ ମଧ୍ୟ ରହିଥାଏ। ତ ସେ ଗ୍ରହଣୀୟତା କେତେ ରହୁଛି ସୁଜାତା କାର୍ତ୍ତିକେୟନଙ୍କର, ଦଳ ଭିତରେ ତାଙ୍କୁ କେମିତି ସମର୍ଥନ ମିଳୁଛି, ଦଳ ଭିତରେ ଯଦିଓ ବର୍ତ୍ତମାନ ନବୀନଙ୍କ କଥାରେ ସମସ୍ତେ ହଁ ଭରୁଛନ୍ତି, କିନ୍ତୁ ସବୁଠି ଯେ ହଁ ରହିଛି ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ରହିଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.